କିଛି ପଡ଼ିବ ନାହିଁ। ଅମିତ ଶାହ ଏକ ସମୟରେ ଆସିକରି ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ, ଏ ସରକାରକୁ କହିଲେ ଏ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଆକୁ ଫୋପାଡ଼ି ଦିଅ ନେଇକି ବଙ୍ଗୋପସାଗରରେ, ଏ କଥା କହିଥିଲେ। ତାର କିଛି ପ୍ରଭାବ ପଡ଼ିଲା କି ନ ପଡ଼ିଲା ତାଙ୍କୁ ପଚାରିଲେ ସେ କହିବେ। ଆଉ ଆଜି ଦିନରେ ତାଙ୍କର କିଛି ପ୍ରଭାବ ପଡ଼ିବ ନାହିଁ। ସବୁଦିନେ ଏବେ ପଟ ପରିବର୍ତ୍ତନ କରିଛନ୍ତି ଏବଂ ଏଠିକାର ଦଳକୁ ନିଜ ପାଖରେ ରଖିବା ପାଇଁ କେତେବେଳେ ଧମକ ଦେଉଛନ୍ତି, କେତେବେଳେ ସିବିଆଇର ଧମକ, କେତେବେଳେ ଇଡ଼ିର ଧମକ। ସେଇ ଧମକରେ ଏଠିକାର ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ଅଛି। ଏହି କାର୍ଯ୍ୟକ୍ରମ ଏଠି ଚାଲିଛି, ଏଥିରେ କିଛି ପ୍ରଭାବ ପଡ଼ିବନି। ହଁ, ହେଲା ନାହିଁ, ସେ ତାଙ୍କୁ ଏଇଟା ଏକ ପକ୍ଷରେ ଧମକ ଏବଂ ଭିତିରିଆ ଭାବରେ ସଲା, ଏ ଦୁଇଟା ଯାକ କାର୍ଯ୍ୟ କରିବା ପାଇଁ ସେ ଆଜି ଆସିଛନ୍ତି, କରୁଛନ୍ତି। ଏଥିରେ ସାଧାରଣ ଲୋକ ଓଡ଼ିଶାର ସବୁ ଜାଣିସାରିଛନ୍ତି।